ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ପଳେଇ ଆସିଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି, ଗୋଟେ ବ୍ଲଗ୍ ନେଇକି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଥିଲା ଲାଷ୍ଟ ମଙ୍ଗଳବାର, ମାନେ ଚୈତ୍ର ମାସର ଚାରିଟା ଯାକ ମଙ୍ଗଳବାର ସରିଯାଇଛି। ଏଇଟା ଥିଲା ବୈଶାଖ ମାସର ଫାଷ୍ଟ ମଙ୍ଗଳବାର। ଯେହେତୁ ଆମେ ଝାମୁକୁ ଧରୁଛୁ, ସେଥିପାଇଁକା ଆମେ ବୈଶାଖ ମାସର ଫାଷ୍ଟ ମଙ୍ଗଳବାରରୁ ଗୋଟେ ପାଳି କରୁ। ତ ଆଜି ଥିଲା ଲାଷ୍ଟ ଆମର, ଆଜି ବ୍ରତ ଉଦଯାପନା ହେବ। ଆଜି ମଙ୍ଗଳାଙ୍କ ଚୈତ୍ର ମଙ୍ଗଳବାରକୁ ଲାଷ୍ଟ ମଙ୍ଗଳବାର ପୂଜା ଯିବ। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ ଲାଷ୍ଟରେ ବହୁତ ବଢ଼ିଆ ବଢ଼ିଆ କଥା ଆଜି ହେବ, ଆପଣମାନେ ନିଶ୍ଚୟ ଦେଖିବେ ବ୍ଲଗ୍ରେ ଯଦି ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ। ତ ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଟାଇମ୍ ବର୍ତ୍ତମାନ ପାଇଁ ହେଇଯାଇଛି 12:30। ଆଉ ଆଜି ବହୁତ ଲେଟ୍ରେ ବ୍ରତ, ମାନେ ଆଜି ବହୁତ ଲେଟ୍ରେ ପୂଜା ହେଉଛି, କାହିଁକିନା ଏ ଓଷା ବି ଲେଟ୍ରେ କରାଯାଏ। ତ ଆଜି ଯେହେତୁ ଲାଷ୍ଟ ପାଳି, ସେଥିପାଇଁକା ସବୁ ଅପାମାନେ ଘରେ ଯାହା ଯାହା ସବୁ କାମ ସବୁ ସାରିକି ପଳେଇ ଆସନ୍ତି। ଆଉ ମୁଁ ବି ମୋ କାମ ସାରିକି ପଳେଇ ଆସିଛି। ଯେହେତୁ ଆଜି ବ୍ରତ ଉଦଯାପନା ହେବ, ସେଥିପାଇଁକା ସବୁ ଲେଟ୍ରେ ହେଉଛି। ତ ଚାଲ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଏଇଠି ଆମର ଦିଦି ଗୋଟେ ବଢ଼ିଆ ଝୋଟି ପକାଉଛନ୍ତି, ଯେହେତୁ କଳସ ବସିବେ ସେଇଠି। ଆଉ ସବୁ ଅପାମାନେ, ଦିଦିମାନେ ଏଠି ଏକାଠି ହେଇଛନ୍ତି। ଯିଏ ଯାହାର ସବୁ କାମ ଅଛି ସବୁ କରୁଛନ୍ତି। ମୁଁ ବି ଟିକେ ଟିକେ କରିଦେଉଛି, ଦେନ୍ ବ୍ଲଗ୍ ଟିକେ ଟିକେ କରିଦେଉଛି। ଯେହେତୁ ମୋତେ ବ୍ଲଗ୍ ଛାଡ଼ିବାର ଅଛି, ତ ମୁଁ ବି କାହିଁକି ଛାଡ଼ିବି, ବ୍ଲଗ୍ କରିଦେଉଛି। ତ କେହି ଖରାପ କମେଣ୍ଟ ଦେବେନି। ସୋ ଚାଲ, ବ୍ଲଗ୍କୁ ଆଗକୁ ନେବା। ଏଇଠି ଆମର କଳସ ପାଇଁ ବହୁତ ସୁନ୍ଦର ଝୋଟିଟି ପଡ଼ିଯାଇଛି। ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଜମା ସ୍କିପ୍ କରିବେନି, ଠିକ୍ ଅଛି? ତ ଚାଲ କଣ୍ଟିନ୍ୟୁ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଦିଦି, ଆପଣଙ୍କ ହାତ ଏଇ ଦିଦିଙ୍କ ହାତ ଆଉଚି ଦିଅନ୍ତୁ, ଆଉ ଟିକେ ଫୁଲଟେ ଦେଇ ଦିଅନ୍ତୁ। ମାଙ୍କ ଫଟୋ ଅଛି ତ। ଆଗ କଳସ ଗୋଟେ ଗାମଲାରେ କାଢୁନ, ପୂଜା ଗାମଲାରେ ଜୟ ମା।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଗୌରଙ୍ଗ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର।
ଭଲ ନାହିଁ, ଦେହ କଣ ଭଲ ନାହିଁ।
ତ ସରିଗଲା ଆମର ମାଆଙ୍କର ପୂଜା। ଆମର ପଞ୍ଚମ ପାଳିଟା ଆଜି ଶେଷ ହେଉଛି, ମାଆଙ୍କର ବ୍ରତ ଉଦଯାପନ। ଆଜି ସବୁ କାମ ସରିଲା ପରେ ଦେନ୍ ଲାଷ୍ଟରେ ଏଇଟା ଆମର ନଡ଼ିଆ ଫଟା ହେବ। ଯାହାର ଯେତେ ବଳ ଅଛି ନଡ଼ିଆ ସବୁ ଫଟେଇବେ।
ଆଉ ଯୋଉ ଖରା ଖିଆ ପାଖେ ରୋଷେଇ ହୁଏ, ମୁଁ ଆଉ ଯାଇପାରେନି, ସବୁ ଦିଏ।
ତ ସାଙ୍ଗମାନେ, ନଡ଼ିଆ ଫଟୋର ଭିଡ଼ିଓଟି କରିପାରିଲି ନାହିଁ, କାହିଁକିନା ମୋ ମୋବାଇଲ ବହୁତ ହ୍ୟାଙ୍ଗ ହେଲା। ଯେହେତୁ ବହୁତ ଜୋର ଖରା ହେଉଛି, ସେଥିପାଇଁ ଭିଡ଼ିଓଟି କରିପାରିଲି ନାହିଁ। ଆଉ ଏଇଟା ଥିଲା ମାଆଙ୍କ ବ୍ରତ ଡୋର, ସମସ୍ତେ ବାନ୍ଧୁଛନ୍ତି ଆଉ ମୁଁ ବି ଏଇଠି ବାନ୍ଧିଦେଲି।
ତ ସବୁ ଏବେ ସରିଲା। ଏବେ ଚାଲ, ମାଆଙ୍କ ବ୍ରତ ସରିଗଲା, ପୂଜା ସରିଗଲା, ସମସ୍ତେ ଖୁସି। ଚାଲ ଯିବା।